ଆସୁଛି ହେରାଫେରି 3। ଫିଲ୍ମକୁ ନେଇ କନଫର୍ମ କଲେ ନିର୍ମାତା। ଅଭିନେତାଙ୍କ ନାଁ ଶୁଣି ଖୁସି ହେଲେ ଫ୍ୟାନ୍ସ। 2000 ମସିହାରେ ରିଲିଜ୍ ହୋଇଥିବା ଫିଲ୍ମ ହେରାଫେରି ଏବେ ବି ଫ୍ୟାନ୍ସଙ୍କ ମନରୁ ଲିଭିନି। ଏହାପରେ 2006ରେ ମଧ୍ୟ ଫିଲ୍ମର ସିକ୍ୱେଲ ଫିର୍ ହେରାଫେରି ଆସିଥିଲା। ଏବେ ପ୍ରଶଂସକମାନେ ଏହାର ପାର୍ଟ 3 ପାଇଁ ବହୁତ ଦିନ ଧରି ଅପେକ୍ଷା କରି ରହିଛନ୍ତି। ନିକଟରେ ପରେଶ ରାୱଲ ମଧ୍ୟ ହେରାଫେରିକୁ ନେଇ ବହୁତ କିଛି କହିଥିଲେ। ସେ କହିଥିଲେ ଯେ ଯଦି ତାଙ୍କୁ ପୂର୍ବ ଭଳି ସମାନ ଭୂମିକାରେ ଅଭିନୟ କରିବାକୁ ପଡ଼ିବ, ତେବେ ସେ ଫିଲ୍ମ କରିବେ ନାହିଁ। ବର୍ତ୍ତମାନ ନିର୍ମାତାମାନେ ହେରାଫେରି 3 ସହିତ ଜଡ଼ିତ ଥିବା ଖବର ଲୋକଙ୍କୁ ଏବେ ଖୁସି କରିପାରେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ନିର୍ମାତା ଫିରୋଜ ନାଦିଆୱାଡା କହିଛନ୍ତି ଯେ ପୁରୁଣା କାଷ୍ଟ ସହିତ ହେରାଫେରି 3 ନିର୍ମିତ ହେବ ଏବଂ ଖୁବ୍ ଶୀଘ୍ର ଫିଲ୍ମର ଘୋଷଣା କରାଯିବ। ଏହି ଖବର ଶୁଣିବା ମାତ୍ରେ ଲୋକଙ୍କ ମଧ୍ୟରେ ଉତ୍ସାହ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଏହା ଏଭଳି ଏକ ଫିଲ୍ମ ଯାହାର ବହୁତ ଫ୍ୟାନ୍ ଫଲୋଇଂ ଅଛନ୍ତି। ଦୀର୍ଘ ସମୟ ଧରି ଲୋକମାନେ ଏହି କମେଡି ଫିଲ୍ମକୁ ଅପେକ୍ଷା କରି ରହିଛନ୍ତି। ବଲିଉଡ ହଙ୍ଗାମା ରିପୋର୍ଟ ଅନୁଯାୟୀ ନିର୍ମାତା ଫିରୋଜ ନାଦିଆୱାଡା କହିଛନ୍ତି ଯେ ଫିଲ୍ମଟି ଖୁବ୍ ଶୀଘ୍ର ଆସିବ। ଅକ୍ଷୟ ଜୀ, ପରେଶ ଭାଇ ଏବଂ ସୁନୀଲ ଜୀ ଏହି ଫିଲ୍ମରେ ମୁଖ୍ୟରେ ରହିବେ। ଏହି କାହାଣୀ ଉପରେ କାମ କରାଯାଉଛି। ଏହାକୁ ନେଇ ନିର୍ମାତା ଆନୁଷ୍ଠାନିକ ଭାବରେ ଫିଲ୍ମ ବିଷୟରେ କହିଛନ୍ତି, କିନ୍ତୁ ଲୋକମାନେ ଏପର୍ଯ୍ୟନ୍ତ ନିଶ୍ଚିତ ନୁହନ୍ତି। Bureau report, rising Odisha.